ହ୍ୟାଲୋ ଗାଇସ୍, ଆମେ ଆଜି ପଳେଇ ଆସିଛୁ ବିଲ ଆଡ଼େ। ବିଲ ମାନେ ଆମ ଗାଁ ମଶାଣି ପାଖାପାଖି ଏରିଆ। କଣ୍ଟା ପାଇଁ ଆସିଥିଲୁ। ମାଙ୍କଡ଼ ଆମ DTH antenna ଭାଙ୍ଗି ଦେଉଛନ୍ତି ନା, କଣ୍ଟା ଦେଲେ ଆଉ ଆସିବେନି ବୋଲି। କିନ୍ତୁ ଚନ୍ଦି କହିଲା ଆଜି ଗୋଟେ ଖଜୁରୀ କନ୍ଦାଟେ ଖାଇବା। ଆଉ ଯେଉଁମାନେ ଖଜୁରୀ କନ୍ଦା ଖାଇନାହାନ୍ତି, କେବେ ଦେଖିନାହାନ୍ତି, ଆଜି ଟିକେ ଦେଖିଦେବେ କେମିତି କ'ଣ ହେଉଛି। ଯିବା ଏବେ, ଖଜୁରୀ କନ୍ଦାଟା କେମିତି ହାଣା ହେଉଛି ଦେଖିବା। ଆଉ କେଉଁ କଣ୍ଟାଟା ଆଣିଯିବି, କଣ୍ଟାଟା ବି ଦେଖେଇଦେବି କେମିତି କଣ୍ଟାଟା ହେଇଛି, ମାଙ୍କଡ଼ ଡେଇଁ ପାରିବନି ଆଉ। Let's go. Chandi ବର୍ତ୍ତମାନ ସଫାସୁତୁରା କରୁଛି ଆଗ ହାଣିବା ପୂର୍ବରୁ, ଯେମିତି କିଛି ଅଡ଼ୁଆ ତଡ଼ୁଆ ନ ହେବ। ସଫା କରିବାରେ ମାହିରଟା ନା। ଯାହାହେଲେ ଯେମିତି ଗଣେଶ ପୂଜାକୁ ଘର ସଫା କରୁଥିଲା, ଆଜି ଇଆଡ଼େ ଘାସ ସଫା କରୁଛି, ନଟି ସଫା କରୁଛି। ବହୁତ ଏକ୍ସପିରିଏନ୍ସ। ଫାଷ୍ଟ ଆଗ ଚାରିପଟ ସଫା କରିବାକୁ ପଡ଼ିବ। ସଫା ନ କଲେ ହାଣି ହେବନି ତା ମେନ୍ଟାକୁ, ଯୋଉଟେ ଅଛି କନ୍ଦା ତା ସାଇଡ଼ରୁ। ଗଛ ଆଣିବା ଆକ୍ଚୁଆଲି ଠିକ୍ କଥା ନୁହଁ, କିନ୍ତୁ ହାଣି ଦେଉଛୁ। ଖଜୁରୀ ଗଛ ଆମ ଆଡ଼େ ଭରପୁର, ବହୁତ ମାତ୍ରାରେ ଖଜୁରୀ ଗଛ। ଏଇଟା ଗୋଟେ ହାଣିଲେ ବି ହଜାର ହଜାର ଆହୁରି ଗଛ ସିଆଡ଼େ ହେଉଛି। ତ ସେଥିପାଇଁ ଆମେ ହାଣିଦେଲୁ, ନଟି ହେବନି ବୋଲି। ଏଇଟା ସେଇ କଣ୍ଟା ଗଛ। କଣ୍ଟା କେତେ ଲାଗିଛି, କେମିତି କଣ୍ଟା। ମାଙ୍କଡ଼ ଡେଇଁଲେ ତା ଗୋଡ଼ରେ ପଶିଯିବ ନା, ସେ ଡରିକିନା ଆଉ ଡେଇଁବନି। ଆଉ ଏପଟେ ଆମ ଚନ୍ଦି ବାବୁ ହାଣିବାରେ ବ୍ୟସ୍ତ। କ'ଣ କିଛି କହିବ କିଛି ନା କହୁନୁ କିଛି ପଦେ ନା ଟିକିଏ ଲାଜ ଲାଗୁଛି। ଖଜୁରୀ ଗଛ ହେଉଛି ତାଳ ଗଛ ଭଳିଆ, ତାର କୌଣସି ଅଂଶ ବି ପକାଯାଏନି। ଏ ଯେଉଁ ପକା ହେଲା କିଏ ବାଡ଼ ଦେବା ପାଇଁ ଏଇ ଖଜୁରୀ ପାଲୁ ନିଅନ୍ତି, ଝାଡ଼ୁ କରାହୁଏ ଖଜୁରୀ ପାଲୁରୁ। ତାପରେ ଯେଉଁ କାଠ ନେଇନା ବି ଜାଳିବେ। ଏଇଟା ଆମେ ହାଣିଦେଲୁ, କାଲି କି କାଲି ପରଦିନ ଆଣିବି, ଲୋକ ଆସିନା ନେଇଯିବେ ଏଇଟା କାଠ ପାଇଁ। ଏବେ ଆଇଲା ମୋ ପାଳି। ଚନ୍ଦି ହାଣିଲା, ତାକୁ ଟିକେ କହିଲା ମୋତେ ଟାୟାର୍ଡ଼ ହେଇଗଲି ତ, ଟାୟାର୍ଡ଼ ହେଇଗଲା। ଏବେ ମୁଁ ହାଣିବି। ଆଗ ଟିକେ ଆଉ ସଫା କରିଦେବା, ତାପରେ ହାଣିବା ଆଉ ତାପରେ ଖାଇବା। ଆଉ ଟିକେ ନାଗିଛି, ଟିକେ ଆଉ ନାଗିଛି।
ଯାଇ ଟାଣୁଛି ନହେଲେ ତୁ।
ଟାଣେ ଦେ ମତେ ଫୋନଟା। ହା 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 ହା। ଚନ୍ଦି ଟିକେ ଟାଣିଦେବ, ମୁଁ ହାଣିଦେଲି କେତେ, ଆଉ ଟିକେ ଲାଗିଛି। ଛୋଟିଆଟା କନ୍ଦାଟା ଯୋଡ଼େ ଦୁଇ ଜଣ ପାଇଁ ଠିକ୍ ହବ। କି ପରିଶ୍ରମ, ଏକାଥରେ ଶୀତଟା ଗରମ ଲାଗିଲା। ଟିକିଏ ଟିକିଏ ଆଉ ଟିକେ ନାଗିଛି। ହାଣିକିନା ବାହାରକୁ ହେଇଗଲା। ଜଣେ ଜଣେ ଗଛରେ ଥିବ, ହାଣି ଦେଇକି ଖାଇଦିଅନ୍ତି, ସେଟା ଅପରିଷ୍କାରିଆ ଲାଗେ, ସବୁ କନ୍ଦା ବି ବାହାରି ପାରେନି। ଆମେ ଟୋଟାଲି ବାହାର କରିଦେଲୁ। ଆଉ ଛୋଟିଆଡ଼ି ଦୁଇ ଜଣଙ୍କ ପାଇଁ ଚଳିବ। ଆଉ ସଫା କରିଦେଉଛନ୍ତି ଭଲ ଏଇନାରେ ବାହାରି ପଡ଼ିବ, ନହେଲେ ଉପରଟା ପୁରା ଛୋଟିଆଡ଼ି ବାହାରିଲା। ଆଉ ଏଇନା ଖାଲି ଲାଷ୍ଟଟା ବାହାରିଲା, ଏଇନା ତାକୁ ଧୀରେ ସୁସ୍ଥେ ଚିରା ହବ। Ready ready ready. କିଏ ନାକୁ
ରେ ହେତିକି ଭିଡ଼ିଓ ବନଉଛି।
ରହ ବେ, ଲୋକ ଦେଖିବେ କେମିତି?
ଲୋକ ଦେଖିବେ, ମୁଁ ଇଆଡ଼େ ଖାଇପାରିବିନି ଲୋକ ଦେଖିଲା ବେଳକୁ।
ହଁ, ତୁ ନ ଖାଲି ଚଳିବ ରେ। ଆଉ ଟିକିଏ ରହିଲା, ଲାଷ୍ଟ ଟାଇମ୍। ଆଉ ନୁହଁ, ଫାଇନାଲି କନ୍ଦାଟା ଆମର ହାଣିଦେଲୁ। ଏଇଟା ହେଲା କନ୍ଦା ଲାଷ୍ଟ। ଏଇଟା ପୁରା କଅଁଳିଆ କଅଁଳିଆ। ଏଇଟା ଖାଇବ ବୋଲି କେମିତି ହଉଛି, ଖାଲି ଖାଇବ ଖାଇବ ବୋଲି ହଉଛି। ଏବେ ଦେଖାଉଛି ଖୋଲି ଦେଇନା କେମିତି ଦେଖାଯାଉଛି, ଦେଖିଲେ ବି ଇଚ୍ଛା ହଉଛି ଖାଇବା ପାଇଁ, କେଡ଼େ ମିଠା। ତଳେ ସାଇଜିନା ପାରିଦେବେ। ଏଇଟା ହେଉଛି କନ୍ଦା, ଟେଷ୍ଟି ମାନେ ଅଲଗା ପ୍ରକାର ଟେଷ୍ଟି ଏଇଟା।
ଏଟା ଲାଷ୍ଟରେ ଦେଖା, କେମିତି ଲାଗୁଛି କହ।
କେମିତି ଲାଗୁଛି?
କହ, କେମିତି ଲାଗୁଛି? ପୁରା ଚମତ୍କାର, ଚମତ୍କାର ଟେଷ୍ଟି। ଅଲଗା ପ୍ରକାର ଟେଷ୍ଟି। ୟା କିଛି କହୁନି, ଚୁବଉଛି ଯେ ଧୀରେ ଧୀରେ, ସେ କିଛି କହି ବି ପାରୁନି। ପୁରା ଲାଷ୍ଟରେ ରହିଲା ବା ମେଣ୍ଡା, ପୁରା ଏତେ କଅଁଳିଆ ଯେ ଏଇଠୁ ପା ଏଇଠୁ କଲେନି ଭାଙ୍ଗି ଯାଉଛି। ଆହା, କି ଟେଷ୍ଟି ଏଟା ଲାଗିବ। କିଏ ଖାଇବ ଜଲ୍ଦି ପଳେଇ ଆସ। ନେକ୍ସଟ ଟାଇମ୍ ଆଇଲେ ମିଶିକିନା ଖାଇବା। ଯେ ଆସିବ ଆମ ସାଙ୍ଗେ ହାଣିବ ପୁଣି ନା। ଆଉ ଲାଷ୍ଟ ବଳିଲା ଏତିକି। ମୁଁ ଭାବୁଛି ଏଇଟା ଚନ୍ଦିକି ଦେବି ଧନା ପଳେଇବି। ସେ ରୁଷିବ ବୋଲି ପୁଣି ଅଧା କରାହେଲା। ଏଇଟା ହଉଛି ପୁରା କେମିତି ଲାଗୁଛି ପୁରା ଲାଷ୍ଟ ଏଇଟା। Wow, very nice. ସୁଖ ନାଇଁ କି? କା ପାଟିରୁ ଲାଳ ବାହାରିଲା ଜଣେଇବେ, ହେଲା? କମେଣ୍ଟ କରି ଜଣେଇବେ, ନିଶ୍ଚୟ ଜଣେଇବେ। ଆଉ ଆମେ ବି ଆସିବା, କିଏ କିଏ ଆସିବେ ଆମ ସାଙ୍ଗରେ, ଆଉ ଥରେ ଆସିବା ଖାଇବା। ସନ୍ଧ୍ୟା ହେଇସାରିଲାଣି, ଖିଆପିଆ ବି ସରିଗଲା। ଏବେ ଆମେ ବାହାରିବୁ ଘରକୁ, ହେଲେ ଏଇ କଣ୍ଟାଟାକୁ ଧରିକିନା। ଲାଇକ୍ ସବସ୍କ୍ରାଇବ୍ ବି କରିଦେବେ। ଜୟ ଜଗନ୍ନାଥ। ସେୟାରଟା ବି କରିଦେବେ। ଚାଲୁ ଘରକୁ, ଘରକୁ ଚାଲୁ କଣ୍ଟାଟା ଧରିକିନା। Bye bye.